ରାଜ୍ୟର ସର୍ବବୃହତ୍ ପରିବା ମଣ୍ଡି ଛତ୍ରବଜାର ପ୍ରଳୟଙ୍କାରୀ ବାତ୍ୟା ଫନିର ବିଭୀଷିକାରୁ ବର୍ତ୍ତି ପାରିନି। ଉପକୂଳ ଜିଲ୍ଲାଗୁଡ଼ିକରେ ପରିବା ଫସଲ ନଷ୍ଟ ହୋଇଯାଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ପରିବା ଆସିପାରୁନାହିଁ। ଫଳରେ ଛତ୍ରବଜାରରେ ପରିବାର ଘୋର ଅଭାବ ଦେଖାଦେଇଛି। ଏନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତି ସାହୁ।
ବାତ୍ୟା ଫନିର ପ୍ରଭାବ ଛତ୍ରବଜାର ପରିବା ମାର୍କେଟ ଉପରେ କିଭଳି ପଡ଼ିଛି ତାହା ଦେଖିବା। ଯଦି ଦେଖିବା, 8 ଦିନ ପରେ ଏଠି ବ୍ୟବସାୟରେ ସୁଧାର ଆସିପାରୁନି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ସବୁ ରେଟ୍ କ'ଣ ଅଛି ଆଉ ମାନେ ଲୋକ କେତେ ଆସୁଛନ୍ତି?
ଲୋକ ଆଜ୍ଞା ଭୟଭୀତ ଅଛନ୍ତି। ଲାଇନ୍ ପାଇପ୍ ଲାଇନ୍ ନାହିଁ, ପରିବା ବହୁତ ଉଞ୍ଚା ରେଟ୍, ଗାଡ଼ି ଆସିପାରୁନି। ସେଥିପାଇଁ ଲୋକ ଦୁଃଖିତ ହେଉଛନ୍ତି, କହୁଛି ଏତେ ରେଟ୍ କ'ଣ ହେଇଯାଇଛି, ଆମେ କ'ଣ କରିବା, ଗାଡ଼ି ପତ୍ର ଆସୁନି। ଏଇ ଯୋଗୁଁ ଆଜ୍ଞା ରେଟ୍ ବହୁତ ଉଞ୍ଚା, ରେଟ୍ ବହୁତ ହେଇଯାଇଛି ଆଜ୍ଞା। ଆଉ
ଏବଂ 8 ଦିନ ତଳେ ଯାହା ଲୋକ ଆସୁଥିଲେ, ବର୍ତ୍ତମାନ ସେ ଅନୁସାରେ ଲୋକ ନାହାନ୍ତି।
ବାହାଣା ଲୋକ କମି ଯାଇଛନ୍ତି ଆଜ୍ଞା। ବୋଲେ ତ ପାଣି ଲାଇନ୍ ତ ନାହିଁ, ଖାଇବେ କ'ଣ ଆଜ୍ଞା? ସେଥିପାଇଁ ପଖାଳ ଚଟଣି କରିକି ଖାଉଛନ୍ତି ଆଜ୍ଞା। ଆଉ ପାଣି ତ ଲାଇନ୍ ନାହିଁ, ସେଥିପାଇଁ ଦେଖିକି ଖାଉଛନ୍ତି ସବୁ, ଆସୁନାହାନ୍ତି ଲୋକମାନେ ଆଉ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କୁ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଏଠି ଏବଂ ଲୋକ ଏଠି ଆସୁନାହାନ୍ତି ଏବଂ ଯେହେତୁ ରାଜ୍ୟ ବାହାରୁ ଯେଉଁ ପରିବା ଆସେ, ସେ ପରିବା ଏପର୍ଯ୍ୟନ୍ତ ଆସି ଛତ୍ରବଜାରରେ ପହଞ୍ଚି ପାରୁନି, ତେଣୁ ରେଟ୍ ଟିକେ ସାମାନ୍ୟ ଉଚ୍ଚା ରହୁଛି। ଏବଂ ଯଦି ଆପଣ ଦେଖିବେ, ଅପେକ୍ଷାକୃତ ଭିଡ଼ ମଧ୍ୟ କମ୍ ରହୁଛି ଛତ୍ରବଜାର ପୂର୍ବ ଅପେକ୍ଷା, ଯେଉଁଥିପାଇଁ ଲୋକଙ୍କର ବହୁତ କମ୍ ମାତ୍ରା ରହୁଛି ଏଠି। ଏବଂ ଆମେ କିଛି ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ସ୍ଥିତି କ'ଣ ଏବଂ ରେଟ୍ କ'ଣ ସବୁ ରହୁଛି?
ରେଟ୍ ତ ଗୋଟେ ଯୋଡ଼େ ତିନିଟା ଆଇଟମ୍ ମିଳୁଛି, ମ୍ୟାକ୍ସିମମ୍ ମିଳୁନି, ଫ୍ଲେକ୍ସିବଲ୍ ରେଟ୍ରେ ବି ମିଳୁନି। ଯାହା କହିବେ ବେପାରୀ ସେଇ ରେଟ୍ରେ ନେବାକୁ ପଡ଼ୁଛି, ଆଉ କ'ଣ।
ଏବଂ ବାତ୍ୟା ଫନି ସିଧାସଳଖ ଛତ୍ରବଜାର ଉପରେ ମଧ୍ୟ ଏହାର ପ୍ରଭାବ ପକାଇ ଦେଇଛି।
ହଁ, ନିଶ୍ଚୟ ପକେଇଛି। ମେନ୍ ତ କ୍ଷେତ ପେଟ ବୁଡ଼ିଲା, ଯେଉଁଠୁ ଆସୁଥିଲା ଜିନିଷ ସେସବୁ ବି ବର୍ବାଦ ହେଲାଣି, ସେ ବି କ'ଣ କରିବେ? ପ୍ରୋବ୍ଲେମ୍ ଏଇଠି ଯେ ମେନ୍ ତ ପାଣି ଆଉ ଲାଇନ୍ର ସେଇ ମେନ୍, ଆଉ ପରିବା ତ ଧୀରେ ସୁସ୍ଥେ ଯାହା ଯାହା ମିଳୁଛି, ଆଉ କ'ଣ।
କ'ଣ କହିବେ, କେତେ ରେଟ୍ କ'ଣ ସବୁ ରହୁଛି?
ଆଜ୍ଞା, ପରଦିନ ବାଇଗଣ ନେଇଥିଲି 15 ଟଙ୍କା କିଲୋ, ଆଜି 30 ଟଙ୍କା କିଲୋ। ସବୁ ପରଦିନ ଯାହା ରେଟ୍ ଥିଲା ଆଜି ସବୁ ଡବଲ ହେଇଯାଇଛି।
ଏବଂ ସବୁ ପରିବା ମଧ୍ୟ ମିଳୁନି।
ମିଳୁନି। ତାପରେ ଦେଖୁଛନ୍ତି ତ ସବୁ ଟିକେ ଇଏ ଆସୁଛି, ସେମାନେ ବି କ'ଣ କରିବେ ପରିବା, ତାଙ୍କର ତ ଇଏ ରହୁନି, ଆଉ କ'ଣ କରିବା। ଏ ତ ପରଦିନ ଦେଇଥିଲି 400 ଟଙ୍କାର ପରିବା, ଏଇ ବସ୍ତା ଫୁଲ୍ ହେଇଥିଲା, ଆଜି ଆଜ୍ଞା 100 ଟଙ୍କା ଭିତରେ ବି ହେଉନି।
କ'ଣ କହିବେ ଆଜ୍ଞା, କ'ଣ ସ୍ଥିତି ରହିଛି ବର୍ତ୍ତମାନ ଛତ୍ରବଜାରରେ ଏବଂ ମାର୍କେଟିଂ କରୁଛନ୍ତି ଆପଣ?
ବର୍ତ୍ତମାନ ଯାହା ବାତ୍ୟା ପୂର୍ବରୁ ଯାହା ପରିବାପତ୍ର ରେଟ୍ ଥିଲା, ବର୍ତ୍ତମାନ ପ୍ରାୟ 2 ଗୁଣା 2.5 ଗୁଣା ରେଟ୍ ହେଇଯାଇଛି। ତାର ମୁଖ୍ୟ କାରଣ ହେଉଛି ଡିମାଣ୍ଡ ସପ୍ଲାଇ ମିସମ୍ୟାଚ୍, ମୁଁ ଭାବୁଛି।
ଏବଂ ବାହାରୁ ଯୋଉ ପରିବା ଆସୁଥିଲା ତାହା ଆସିପାରୁନି?
ନା, ତା ପରିବା ଆସିପାରୁନି ବର୍ତ୍ତମାନ, ବହୁତ ରେଟ୍ ପରିବା। ଆଉ ଯେଉଁ କ୍ୱାଣ୍ଟିଟି 10 ପ୍ରକାର, 12 ପ୍ରକାର, 15 ପ୍ରକାର ମିଳୁଥିଲା, ତା ସମ୍ପୂର୍ଣ୍ଣ ଗ୍ୟାପ୍ ହେଇଯାଇଛି, ମାର୍କେଟରୁ ନାହିଁ। ଆଉ ପ୍ରଶାସନ ବି ଆ ଦରରେ କିଛି, ମୁଁ କାହିଁ ଭାବୁଛି ପ୍ରଶାସନ କାହିଁ ଷ୍ଟ୍ରଙ୍ଗ ଆକ୍ସନ୍ ନେଉନି, ଯେଉଁଥିପାଇଁ କି ପ୍ରାଇସ୍ ଇନକ୍ରିଜ୍ କରୁଛି।
ଯଦି ଦିନେ ଦିନ ଭିତରେ ପଦକ୍ଷେପ ନ ନିଆଯାଏ ତାହେଲେ ମାନେ ପରିବାକୁ ନେଇକି ଗୋଟେ ବଡ଼ ସମସ୍ୟା।
ପରିବା ମିଳିବନି, ଅନ୍ୟ ଜିନିଷ ମିଳିବ କିନ୍ତୁ ପରିବା ମିଳିବନି। ମାନେ ପ୍ରଶାସନ ଆ ଦେହରେ ପଦକ୍ଷେପ ନେବା ଦରକାର। ମୁଁ ଭାବୁଛି ପ୍ରଶାସନ କାହିଁ ପୁରା ଶୋଇଛି ଏଇ କିଛି ନାହିଁ।
ଯାହା ଆପଣ ଶୁଣୁଥିଲେ ଗ୍ରାହକମାନଙ୍କଠୁ ଏବଂ ଯେଉଁଭଳି ସ୍ଥିତି ରହିଛି ଏଠି ଏବଂ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଯେ ଭେରାଇଟିର ପରିବା ଆସିବ, କିନ୍ତୁ ଛତ୍ରବଜାରରେ ସବୁ ଭେରାଇଟିର ପରିବା ମିଳିପାରୁନାହିଁ ଏବଂ ଲୋକ ବିଭିନ୍ନ ସ୍ଥାନରୁ ଆସି ମଧ୍ୟ ଫେରିକି ଯିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯାହା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପରିବା ଆସି ପହଞ୍ଚି ପାରୁନାହିଁ। ସାର୍, କ'ଣ କହିବେ, ସବୁ ଭେରାଇଟି ପରିବା ମିଳୁଛି ବର୍ତ୍ତମାନ?
ବହୁତ ବହୁତ ରେଟ୍ ଆଜ୍ଞା, କିଛି ମିଳୁନି, କିଛି ଖାଇବାକୁ ମିଳୁନି। ସବୁ ପରିବା, ପୋଟଳ, କଲରା, ଯାହା ଯେମିତି ଦେଖୁଛନ୍ତି ସବୁ ରେଟ୍। ବାଇଗଣ କିଲୋ 30 ଟଙ୍କା, 40 ଟଙ୍କା ବିକୁଛନ୍ତି, 10 ଟଙ୍କା ଆମ ସେପଟରେ।
ଏବଂ ସବୁଠୁ ବଡ଼ କଥା, ଭେରାଇଟିଜ ଆସୁନି।
ଭେରାଇଟି କିଛି ଆସୁନି, କିଛି ଭେରାଇଟି ନାହିଁ। ପରିବା ମାର୍କେଟ ପୁରା ଫାଙ୍କା। ଯେଉଁଭଳି ଆସେ, ଯେଉଁଭଳି ଶାଗ ଠାରୁ ଇଏ କରି ପଣସ କଠା ଏସବୁ ଆସେ ସୁବିଧାରେ, କିଛି ଆସୁନି, କିଛି ମିଳୁନି ଆଉ।
ଆପଣ ଶୁଣୁଥିଲେ ଗ୍ରାହକଙ୍କୁ ଏବଂ ବ୍ୟବସାୟୀଙ୍କୁ ମଧ୍ୟ ଶୁଣୁଛନ୍ତି, ଯାହା ସ୍ଥିତି ରହିଛି ଛତ୍ରବଜାରରେ। ଏବଂ ଯେହେତୁ ବାହାରୁ ପରିବା ଆସିପାରୁନାହିଁ, ତେଣୁ ସବୁ ପ୍ରକାର ଭେରାଇଟିଜର ପରିବା ଏଠି ମିଳିପାରୁନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର କିଭଳି ପରିବା ଭେରାଇଟିଜ ଆସିବ, ନହେଲେ ରାଜ୍ୟରେ ପରିବାର ଘୋର ସଙ୍କଟ ବା ସମସ୍ୟା ଦେଖାଦେବ, ଏଥିରେ ସନ୍ଦେହ ନାହିଁ।